ସୁପର ଟାଇଗର କ୍ଲବ ତରଫରୁ ଗଣେଶ ପୂଜା ଉପଲକ୍ଷେ ଅନ୍ନ ସଂଖୁଡି ଓ ଛପନ ଭୋଗ ଲାଗି। ଢେଙ୍କାନାଳ ଟାଉନ ପ୍ଲାନିଂଠାରେ ସୁପର ଟାଇଗର କ୍ଲବ ତରଫରୁ 33ତମ ଗଣେଶ ପୂଜା ଅବସରରେ ଆଜି ଷଷ୍ଠ ଦିବସରେ ଶ୍ରୀ ଗଣେଶଙ୍କ ପାଖରେ ଅନ୍ନ ସଂଖୁଡି ଭୋଗ ଓ ଛପନ ଭୋଗ ଲାଗି କରାଯାଇଥିଲା। ଏହି ପୂଜା ନୀତିକାନ୍ତି ସହ ପ୍ରତ୍ୟେକ ଦିନ 108 ଦୀପଦାନୀରେ ଆଳତି କରାଯାଉଅଛି। ସ୍ଥାନୀୟ ଶମ୍ଭୁ ଗୋପାଳ ମଠ ପ୍ରାଙ୍ଗଣରେ 1000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
ସାଙ୍ଗ କୋଉ ସାଙ୍ଗ?
ପ୍ରସାଦ ଖାଉଛ, କେମିତି ସବୁ ଲାଗୁଛି? କଣ ସବୁ ଖାଉଛନ୍ତି?
ଆମର କାନିକା ପାସ୍ ହେଇଛି, ତରକାରୀ, ପନିର ତରକାରୀ, ଶାଗ ପାସ୍ ହେଇଛି, ପାମ୍ପଡ଼ ସବୁ ହେଇଛି ଆଉ।
ଜିରା ରାଇସ୍, ଡାଲି, ମିକ୍ସ ତରକାରୀ, ଶାଗ, ଓଉ ଖଟା ଓ କ୍ଷୀରି ଆଦିକୁ ଭକ୍ତମାନେ ମହା ଆନନ୍ଦର ସହ ସେବନ କରିଥିଲେ। ପୂଜକ ଭାରତ ଭୂଷଣ ରଥ, କର୍ତ୍ତା ଦୁଷ୍ମନ୍ତ କୁମାର ବେହେରା, ସଭାପତି ସାଗର ବେହେରା, ସମ୍ପାଦକ ପ୍ରଭାସ ଓଝା ଓ ପ୍ରଶାନ୍ତ ବେହେରା, ରାଜୁ ରାଉତ, ଶ୍ରୀକାନ୍ତ ଓଝା, ସୁମନ୍ତ୍ର ରାଉତ, ଆକାଶ ବେହେରା, କାହ୍ନା ଓଝା, ତୁଷାର କୁମାର ବେହେରା ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପୂଜାକୁ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।